ଆଜି ସକାଳୁ ଗାଧେଇ ସାରିକି ନିତ୍ୟକର୍ମ ସରିଲା ଭିତରେ ସିଲି ସକାଳୁ ଛାତ ଉପରୁ ଫୁଲ ଆଣିକି ଜଗନ୍ନାଥ ଫଟୋରେ ବହୁତ ସୁନ୍ଦରରେ ଦେଇଦେଇଥିଲା। ତାପରେ ଆଜି ସକାଳୁ 7ଟାରୁ ପାୱାର କଟ୍ ଥିଲା, କିନ୍ତୁ ଆମ ଘରେ ଇନଭର୍ଟର ଅଛି, ପାୱାର କଟ୍ ହେଇଛି ବୋଲି କିଛି ଜଣା ପଡୁନଥିଲା। ବହୁତ ଦିନ ହେଲା କୁରକୁରି ଖାଇନଥିଲି, ତ ମମି କହିଥିଲି ମୋତେ ଗୋଟେ କୁରକୁରି ଆଣିକି ଦେ, ତ ଫଟାଫଟ ସେ ଯାଇକି ମୋ ପାଇଁ ଆଣିଦେଇଥିଲା ଆଉ ଆର ଟେଷ୍ଟ ବହୁତ ଭଲ ଥିଲା। ଆଜି ରବିବାର ଥିଲା ବୋଲି ଆମ ଘରେ ଡିସ୍କସନ୍ ହେଲା କ'ଣ ନନଭେଜ୍ ଆସିବ। କିଏ ଚିଙ୍ଗୁଡ଼ି କହେ ତ କିଏ ମାଛ, କିନ୍ତୁ ମୋର ଇଚ୍ଛା ଥିଲା ଚିଙ୍ଗୁଡ଼ି ତରକାରୀଟେ ବନେଇବା ପାଇଁ। ଯେହେତୁ ରୋଷେଇଟା ମୁଁ କରିବି, ମୋ ପସନ୍ଦରେ ଘରକୁ ଆସିଲା ଚିଙ୍ଗୁଡ଼ି। ଆଣିବା ତତ୍କ୍ଷଣେ ମୁଁ ବସି ପଡ଼ିଥିଲି ଚିଙ୍ଗୁଡ଼ି ସଫା କରିବା ପାଇଁ। ତରକାରୀର ବାସ୍ନାକୁ ଅଧିକ କରିବା ପାଇଁ ଫ୍ରେଶ ଭୃସଙ୍ଗ ପତ୍ରର ଗଛ ଉଠେଇକି ଆଣିଛି ଏରି ମମି। ଗଛକୁ ଗ୍ୟାସ୍ ସାମ୍ନାରେ ରଖି ଚିଙ୍ଗୁଡ଼ିର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଥିଲି। ଏବେ ଚାଲିଛି ବୈଶାଖ ମାସ ଆଉ ତା ସାଙ୍ଗକୁ ରବିବାର ବୋଲି ମମି ତ ଆମିଷ ଖାଇବନି, ଆଉ ତା ପାଇଁ ଗୋଟେ ଅଲଗା ଆଇଟମର ପ୍ରିପାରେସନ ହବ। ଏଠି ମୋର ଚିଙ୍ଗୁଡ଼ି ତରକାରୀ ଅଲମୋଷ୍ଟ ହେଇସାରିଲାଣି। ଲାଷ୍ଟ ଏଠି ଗରମ ମସଲା ପକେଇଦେଲି। ଆଉ ଏବେ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଜଣ ପୂର୍ବ ବ୍ଲଗରେ ଶାଢ଼ୀର ଲିଙ୍କ ମାଗିଥିଲେ। ସେଇ ଶାଢ଼ୀର ପ୍ରପର ଭିଡ଼ିଓ ଆଉ ଲିଙ୍କ ମୁଁ ଲଙ୍ଗ ଭିଡ଼ିଓରେ ଅପଲୋଡ଼ କରିବି। ତରକାରୀ ହେଇସାରିଲା ପରେ ଏଠି ସମସ୍ତେ ବସିକି ଲଞ୍ଚ କମ୍ପ୍ଲିଟ୍ କରିଥିଲେ।